ଉତ୍ସବ ମୁଖର ହୋଇଉଠିଛି ସହର। ତେବେ ଏହାକୁ ନେଇ କଟକରେ କିଭଳି ପରିବେଶ ରହିଛି, ସିଧାସଳଖ ଯିବା ବାଦାମବାଡ଼ି, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ଯେହେତୁ ସକାଳୁ ନିଶ୍ଚିତ ଭାବରେ ହୋଲି ଉତ୍ସବ ପାଳନ ଆରମ୍ଭ ହୋଇସାରିଥିବ, ତେବେ ମଧ୍ୟାହ୍ନ ପାଇଁ କ'ଣ କ'ଣ ସବୁ ଖାଦ୍ୟପେୟର ଆୟୋଜନ ସେଠାରେ କରାଯାଉଛି?
ଦେଖନ୍ତୁ, ଖାଇବା ଖୁଆଇବା, ପରସ୍ପରକୁ ରଙ୍ଗ ବୋଳିବା ଏ ପର୍ବ ସୂର୍ଯ୍ୟୋଦୟ ପରଠାରୁ କଟକ ସହରରେ ଆରମ୍ଭ ହୋଇଯାଇଛି। ଏବେ ଆମେ ବାଦାମବାଡ଼ି ଅଞ୍ଚଳର ଗୋଟେ ଜାଗାରେ ଅଛୁ, ଯୋଉଠି ପରିବାର ସହିତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମହିଳାମାନେ, ଯୁବତୀମାନେ ଏକାଠି ହେଇଛନ୍ତି, ହୋଲି ସେଲିବ୍ରେସନ କରୁଛନ୍ତି। ମ୍ୟୁଜିକ ବକ୍ସ ବାଜୁଛି, ଗୀତର ତାଳେ ତାଳେ ସେମାନେ ଝୁମୁଛନ୍ତି, ନାଚୁଛନ୍ତି, ପରସ୍ପରକୁ ରଙ୍ଗ ବୋଳୁଛନ୍ତି। ଆମେ କହିପାରିବା ସୂର୍ଯ୍ୟ ମୁଣ୍ଡ ଉପରକୁ ଆସି ସାରିଲେଣି, ଅପରାହ୍ନ ଉପନୀତ ହେଲାନି, ତଥାପି ଆମେ ଯେଉଁ ପରିମାଣରେ ଏଠି ଉତ୍ସାହ ଦେଖୁଛୁ, ଯେଉଁ ପରିମାଣରେ ଉଦ୍ଦୀପନା ଦେଖୁଛୁ, ଯେଉଁ ପରିମାଣରେ ରଙ୍ଗ ଖେଳିବାର ଯେଉଁ ଜୋଶ ଦେଖୁଛୁ ମହିଳାମାନଙ୍କ ଭିତରେ, ସେ କଥା ଏ ଦୃଶ୍ୟ ହିଁ ବୟାନ କରୁଛି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା, ଟିକେ ସିଧାସଳଖ ପଚାରିବା। ଟିକେ ମାଉସୀ କହିବେ, ଆଜି ଦିନଟିକୁ କେମିତି ଆପଣ ଦେଖନ୍ତି?
ଆଜି ଦିନଟା ବର୍ଷକର ସବୁ ମେମୋରେବଲ ଡେ ବୋଲି କୁହାଯାଏ। ଯେଣୁ ମୋର ଏଠି ଏଇଠି ଏ ଜାଗାରେ ହଉଛି, ଆମେ ସମସ୍ତେ ଏକାଠି ହଉଛି। ହୋଲିର ତାତ୍ପର୍ଯ୍ୟ ସାଇଣ୍ଟିଫିକ ପ୍ରୁଫ ବି ଅଛି। ରଙ୍ଗ ଦେହରେ ନ ବାଜିଲେ ବିଭିନ୍ନ ସ୍କିନ୍ ଉପରେ ଆଫେକ୍ଟ ହୁଏ। ତେଣୁକରି ଆମେ ସମସ୍ତେ ରଙ୍ଗକୁ ଆପଣେଇ ଥାଉ। ଆଉ ଏଇ ଦିନରେ ରାଧାକୃଷ୍ଣଙ୍କୁ ମନେ ପକେଇ ସେମାନେ ପରସ୍ପରକୁ ହୋଲି ଖେଳନ୍ତି। ରାଧାଙ୍କ ପାଦରେ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଇଥିଲା, ରାଧାଙ୍କୁ କହିଲେ ତମ ପାଦ ଧୂଳି ଦିଅ। ରାଧା କହିଲେ ମୁଁ କେମିତି ଶ୍ରୀକୃଷ୍ଣଙ୍କୁ ମୋର ପାଦ ଧୂଳି ଦେବି? ତେଣୁକରି ହେ ପ୍ରଭୁ, ମୁଁ ଯେଉଁ ଧୂଳି ଦଉଛି ସେ ହୋଲି ସେ ଧୂଳି ଅବିର ହେଇଯାଉ, ଅବିର ହେଇଯାଉ।
ନିହାତି ଭାବରେ ଯାହା ଆମର ପରମ୍ପରା ରହିଛି, ପୌରାଣିକ ମତବାଦ ରହିଛି। ଟିକେ କହିବେ, ଆଜି ସକାଳୁ କେମିତି କଣ ଏଠି ସେଲିବ୍ରେସନ ଆରମ୍ଭ ହେଲା, ଏବେ କୋଉ ପର୍ଯ୍ୟନ୍ତ ଗଲାଣି, ଖାଇବା ଖୁଆଇବାର ପର୍ବ କେମିତି ଅଛି?
ଆଜି ସକାଳୁ ଆମ ସାହିରେ ପୁରା 9ଟା ବେଳଠୁ ଖୁବ ଜୋରରେ ହୋଲି ପର୍ବ ଚାଲିଛି। ଏଠି ମାହୋଲ ପୁରା ସରଗରମ ଅଛି। ଆମେ ଏଠି ମହିଳାମାନେ ମା ଅମ୍ବିକା ମହିଳା ସମିତି ବାଦାମବାଡ଼ିର ସମସ୍ତ ସଦସ୍ୟମାନେ ମିଶିକିରି ପୁରା ହୋଲି ଉତ୍ସବକୁ ଖୁବ ଜୋରସୋରରେ ପାଳନ କରୁଛୁ। ଆମେ ଏଠି ଦହିବରା, ଆଳୁଦମ, ବରା, ତରକାରୀ, କୋଲ୍ଡ ଡ୍ରିଙ୍କସ ଖାଉଛୁ। ହୋଲି ହେଲା ଆନନ୍ଦ ଉତ୍ସବ ଓ ଖୁସିର ପର୍ବ। ଏଇ ରଙ୍ଗୀନ ପର୍ବକୁ ଆମେ ମନ ଭରି ସମସ୍ତେ ଉପଭୋଗ କରୁଛୁ।
ନିହାତି ଭାବରେ ହୋଲି ହେଉଛି ଖାଇବା ଖୁଆଇବାର ପର୍ବ, ପରସ୍ପରକୁ ରଙ୍ଗ ବୋଳି ପରସ୍ପରର ଶୁଭ ମନାସିବାର ଅବସର। ଆଜି ଦିନଟିକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଦେଖନ୍ତୁ କିଭଳି ଭାବରେ ନାଚ ଚାଲିଛି, ଗୀତ ଚାଲିଛି, ଅଭିର ଉଡୁଛି ଆକାଶରେ। ଏବଂ ଯଦି କଟକ ସହର କଥା କହିବା, ଆଜି ସହର ବଜାର ଠାରୁ ଆରମ୍ଭ କରି ଗଳି କନ୍ଦି ସାହି ବସ୍ତି ପର୍ଯ୍ୟନ୍ତ ରାସ୍ତାଘାଟ ଆଜି ଅଭିରମୟ ହେଇଯାଇଛି, ରଙ୍ଗୀନ ହେଇ ଉଠିଛି। ଏବଂ ଏଇ ଜୋଶ ଏମିତି ଆମେ ଆଶା କରୁଛୁ ଆହୁରି କିଛି ଘଣ୍ଟା ମଧ୍ୟ ଜାରି ରହିବ। କଟକ ସହରରେ ହୋଲି ସେଲିବ୍ରେସନ ଆହୁରି ଅନେକ ସମୟ ଧରି ଚାଲିବ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ମାହୋଲ ବେଶ ଚମତ୍କାର ରହିଛି ଏବଂ ଶୃଙ୍ଖଳିତ ଢଙ୍ଗରେ ଆଜି କଟକ ସହରବାସୀ ହୋଲି ଉତ୍ସବକୁ ପାଳନ କରିଛନ୍ତି। ହର୍ବାଲ ରଙ୍ଗର ବ୍ୟବହାରକୁ ନେଇ ପ୍ରାକୃତିକ ରଙ୍ଗ ପ୍ରତି ଲୋକମାନଙ୍କର ଗୋଟେ ଚାହିଦା ବଢ଼ିଛି। ଲୋକମାନେ ସଚେତନ ଅନେକ ପରିମାଣରେ ହେବା ଆରମ୍ଭ କରିଛନ୍ତି, ଯାହା ଆଜି ଆମର ଏଠି ଆମେ ଦେଖିଲୁ, ବିଭିନ୍ନ ଜାଗା ବୁଲିଲୁ, ଯାହା ଆମେ ଦେଖିଛୁ ଲୋକମାନେ କୃତ୍ରିମ ରଙ୍ଗଠାରୁ ଦୂରରେ ରହିବାକୁ ପସନ୍ଦ କରୁଛନ୍ତି ଏବଂ ଛୋଟଠାରୁ ବଡ଼ ସମସ୍ତେ ସାମିଲ ହେଇଛନ୍ତି ଆଜି ଏଇ ରଙ୍ଗ ଖେଳିବାରେ। ବେଶ ଚମତ୍କାର ଦୃଶ୍ୟ ରହିଛି। ବିଗତ କିଛି ଦିନ ଧରି ଦୋଳ ପୂର୍ଣ୍ଣମୀ ଅବସରରେ ବିଭିନ୍ନ ସାହିରେ ବିମାନ ବୁଲିଥିଲା। 72 ଦିଗବାହକ ସଂକୀର୍ତ୍ତନ ପକ୍ଷରୁ ବିରାଟ ଶୋଭାଯାତ୍ରା ହେଇଥିଲା ଶତାଧିକ ବିମାନକୁ ନେଇ। ତ ଏଇ ଯୋଉ ପରମ୍ପରା ରହିଛି, ଏଇ ଯୋଉ ରୀତିନୀତି ରହିଛି, ଏଟା ନିଆରା। କଟକ ସହରର ଦୋଳ ଉତ୍ସବ କ'ଣ, କଟକ ସହରର ହୋଲି କ'ଣ, ଯିଏ ଥରେ ନ ଆସିଛି, ଯିଏ ଥରେ ଏଥିରେ ନ ମିଶିଛି, ବାସ୍ତବିକ ସେ ବୁଝିପାରିବ ନାହିଁ। ତେବେ ଆପଣ ଦେଖୁଥିଲେ ବେଶ ଚମତ୍କାର ମାହୋଲ ରହିଛି କଟକରେ। ଏବଂ ଆମେ କହିପାରିବା ଯେହେତୁ ଅପରାହ୍ନ ଉପନୀତ ହେଲାଣି, ବର୍ତ୍ତମାନ ଗୋଟେ 1:30 ପରେ ସମସ୍ତେ ବର୍ତ୍ତମାନ ସ୍ନାନ କରିବା ପାଇଁ ଯିବେ। ମହାନଦୀରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯେଉଁ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ଲୋକମାନେ କିଭଳି ସୁରକ୍ଷିତ ଢଙ୍ଗରେ ଯାଇ ସେଠି ସ୍ନାନ କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ଆମେ ଦେଖିଥିଲୁ ଯେଉଁ ଗୋରାକବର ଅଞ୍ଚଳ ରହିଛି ସେଠି ସମୁଦ୍ର ବୁଡ଼ାଡ଼ି ସବୀର ବକ୍ସ ଏବଂ ତାଙ୍କର ଟିମ୍ ମଧ୍ୟ ଆଜି ନିୟୋଜିତ ଅଛନ୍ତି। କେଉଁ ଜାଗାରେ ଗାଧେଇବେ, ଗାଧେଇବାକୁ ଯିବା ପୂର୍ବରୁ କିଭଳି ଢଙ୍ଗରେ ଗାଧେଇବେ ଏବଂ ପାଣିର ଗଭୀରତା କେତେ ରହିଛି, କେଉଁଠି ଚୋରାବାଲି ଅଛି କି ନାହିଁ, ସେସବୁକୁ ମଧ୍ୟ ଦୃଷ୍ଟି ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏବଂ କମିଶନରେଟ୍ ପୁଲିସ ତରଫରୁ ମଧ୍ୟ ଆଜି ହୋଲି ଅବସରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ବି ମଧ୍ୟ ହୋଲି ପାଇଁ କଡ଼ାକଡ଼ି କରାଯାଇଛି ଏବଂ ପୁରା କଟକ ସହର ନୁହେଁ, ପୁରା ଦେଶ ଆଜି ହୋଲିକୁ ମହା ଆଡମ୍ବରରେ ପାଳନ କରୁଛି।
ଗତକାଲି ରାତିରୁ ସେ।
ବହୁତ ବହୁତ ଧନ୍ୟବାଦ ଜୟ, ସବିଶେଷ ସୂଚନା ପାଇଁ।